କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ତୁଳସୀ କ୍ଷେତ୍ର ଭାବେ ପରିଚିତ ଇ ପବିତ୍ର ପୀଠକେ ଆମେ ପହଞ୍ଚିଥିଲୁ। କେନ୍ଦ୍ରାପଡ଼ା ସହର ଇଚ୍ଛାପୁର ନ ରହିଛେ ବଳଦେବଜୀଉଙ୍କର ପବିତ୍ର ମନ୍ଦିର। ସବୁ ମନ୍ଦିର ତିଆରି ପଛେ ଗୋଟେ କିମ୍ବଦନ୍ତୀ ରହିଥିସି। କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ମନ୍ଦିରର ନିର୍ମାଣ ପଛେ ବି ଗୋଟେ କିମ୍ବଦନ୍ତୀ ରହିଛେ। ତ ଆସୁନ୍ ଭେଟମା ମନ୍ଦିରର ପୂଜାପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀଙ୍କୁ ଆଉ ତାକଠାନୁ ଇ ବାବଦନୁ ଏତକା କିଛି ଜାନ୍ମା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଙ୍କର ବଳଦେବଜୀଉ ମନ୍ଦିରରେ ଆମେ ଅଛୁ ଏବେ ବର୍ତ୍ତମାନ। ଆଉ ଏ ମନ୍ଦିରର ମାହାତ୍ମ୍ୟ, ୟାର ଇତିହାସ ଏ ସମ୍ପର୍କରେ କିଛି କହିବେ?
ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ମନ୍ଦିରମାନ ଯେହେତୁ ଆମର ଅଛି, ଯେହେତୁ ଆମର ଉତ୍କଳରେ ସମସ୍ତ ଦେବୀ ଦେବତା ଏଠି ପ୍ରସିଦ୍ଧ ନାମ ମନ୍ଦିରମାନଙ୍କରେ ସବୁ ପୂଜା ପାଆନ୍ତି। କିନ୍ତୁ ଆପଣ ଜାଣିଥିବେ ତୁଳସୀ କ୍ଷେତ୍ର ହେଉଛନ୍ତି ଯେହେତୁ କେନ୍ଦ୍ରାପଡ଼ାର ଆରାଧ୍ୟ ଠାକୁର ପ୍ରଭୁ ବଳଦେବଜୀଉ, ଆର ମନ୍ଦିରର ପରମ୍ପରା, ସଂସ୍କୃତି ଏବଂ ସ୍ୱତନ୍ତ୍ର ପ୍ରାଚୀନ ପରମ୍ପରା ଇତିହାସ ରହିଛି। ଯେହେତୁ ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିର ହେଉଛନ୍ତି ଆମର ରାଷ୍ଟ୍ରୀୟ ଦେବତା ଭାବେ ସେ ମାନ୍ୟତା ପାଇଛନ୍ତି। ଯେହେତୁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ବା ବଡ଼ ଭାଇ ବଳଦେବଜୀଉ ହେଉଛନ୍ତି ଏଠି ଆରାଧ୍ୟ, ଆର ସ୍ୱତନ୍ତ୍ର କିମ୍ବଦନ୍ତୀ ରହୁଛି। ଯେହେତୁ ଆମେ ଇତିହାସ ବାହାରିକୁ ଯେ ଯିବା, 800 ବର୍ଷର ପୁରୁଣା କିମ୍ବଦନ୍ତୀ ଏ ମନ୍ଦିରର ପରମ୍ପରା ଇତିହାସ। ଆମେ ଇତିହାସକୁ ଯେତେବେଳେ ଆପଣ ଯିବାକୁ ଚାହିଁବେ, ଆପଣ ଜାଣିଥିବେ ଦ୍ୱାଦଶ ଖ୍ରୀଷ୍ଟାବ୍ଦୀରେ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା। ଆମର ଦ୍ୱାଦଶ ଶତାବ୍ଦୀ ଅର୍ଥାତ୍ ଗଙ୍ଗବଂଶଙ୍କ ସମୟରେ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା। ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା।
ଷୋଡ଼ଶ ଶତାବ୍ଦୀକେ ଇ ମନ୍ଦିର ଉପରେ ମୋଗଲମାନେ ଆକ୍ରମଣ କରିଥିଲେ। ସେବାୟତମାନେ ମହାପ୍ରଭୁଙ୍କୁ ସଖୀ ବଟନ ରଖିଥିଲେ। ସେଠାନେ 7 ବରଷ ତକ୍ ବଳଦେବଜୀଉ ଅବହେଳିତ ଅବସ୍ଥାନ ରହିଥିଲେ। କୁଜଙ୍ଗ ରାଜା ଦାମୋଦର ଷଣ୍ଢ ନୌକାରେ ଖଜଣା ଆଦାୟ କରି ଯାଉଥିଲା ବେଳେ ମହାପୁରୁଙ୍କୁ ସଖୀ ବଟନ ଦେଖିଥିଲେ ଆଉ ନିଜର ରାଜ୍ୟକେ ନଉଥିଲେ। ସେତେବେଳେ ରାଜାଙ୍କୁ ହୋଇଥିଲା ସ୍ୱପ୍ନାଦେଶ।
1663 ମସିହାରେ ଆମର ସେ ସମୟରେ ଯେତେବେଳେ ମୋଗଲ ମାନେ ଆକ୍ରମଣ କରିଥିଲେ, ଆମର ସେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକିନି ଧୂଳିସାତ କରିଦେଇଥିଲେ ତକିଉଲ୍ଲା ଖାଁଙ୍କ ସେନାପତିତ୍ୱରେ। ସେତେବେଳେ ଆମର ପୂର୍ବଜ ବଂଶଜ ସେବାୟତମାନେ ମହାପ୍ରଭୁଙ୍କୁ ନେଇ ଅନ୍ୟତ ଦୁର୍ଗ ସଖୀ ବଟରେ ନେଇକିନି ସେଠି ବିଦ୍ୟମାନ କରିଥିଲେ। 7 ବର୍ଷ କାଳ ଅବହେଳିତ ଭାବେ ସେଠି ମହାପ୍ରଭୁ ପୂଜା ପାଇଥିଲେ। ପରେ ପରେ ଯେତେବେଳେ ଆପଣ ଜାଣିଥିବେ ଜଳପଥର ସେତେବେଳେ ବ୍ୟବସ୍ଥା ଥିଲା, ସ୍ଥଳପଥର କୌଣସି ବ୍ୟବସ୍ଥା ନଥିଲା। କୁଜଙ୍ଗ ରାଜା ଦାମୋଦର ଷଣ୍ଢ ସେ ସମୟରେ ନୌକାରେ ଖଞ୍ଜଣା ଆଦାୟ କରିବାକୁ ଯାଉଥିଲେ। ଆମର ଦେଖିଲେ ଯେହେତୁ ମହାପ୍ରଭୁଙ୍କର ମନ୍ଦିର ସେଠି ତ ମନ୍ଦିର ନଥିଲା, ଅନ୍ୟତ ଗୋଟିଏ ଅବହେଳିତ ଜାଗାରେ ମହାପ୍ରଭୁ ପୂଜା ପାଉଥିଲେ ଗୁପ୍ତ ସ୍ଥାନରେ। ସେଇଠୁ ଦେଖିଲେ ସେ ମୁଁ ମୋ ମୂର୍ତ୍ତିକୁ ନେଇକିନି ମୋ ରାଜ୍ୟକୁ ନେଇଯିବି, ରାଜ୍ୟରେ ସେଇଠି ନେଇ ମୋର ଭବ୍ୟ ମନ୍ଦିର ନିର୍ମାଣ କରି ସେଠି ପୂଜା ବିଧି କାର୍ଯ୍ୟକ୍ରମ ଜାରି ରଖିବି। ଯେତେବେଳେ ସେ ନୌକାରେ ନେଇ ମହାପ୍ରଭୁଙ୍କୁ ନେଇ ଆସିଲେ, ଏହି ସ୍ଥାନରେ ମହାପ୍ରଭୁଙ୍କର ଯେତେବେଳେ ମୂର୍ତ୍ତି ସହ ନୌକା ଅଟକିଥିଲା ଏବଂ ଆଗକୁ ଯାଇନଥିଲା, ସେତେବେଳେ ରାତ୍ରିରେ ସ୍ୱପ୍ନାଦେଶ ହେଲା କୁଜଙ୍ଗ ରାଜାକୁ, ମୋତେ କେଉଁଠି ନେବା ଦରକାର ନାହିଁ, ଏହି ସ୍ଥାନରେ ମନ୍ଦିର ନିର୍ମାଣ କର ଆଉ ମୁଁ ଏଇଠି ହିଁ ରହିବି। ଯେହେତୁ ପ୍ରଭୁ ବଳଦେବଜୀ ହେଉଛନ୍ତି ଅନ୍ୟ ନାମ ଇଚ୍ଛା ବିହାରୀ, ତାଙ୍କ ଇଚ୍ଛା ବିନା ଇଚ୍ଛାରେ କୌଣସି ପତ୍ରଟିଏ ହଲେ ନାହିଁ। ସେତେବେଳେ ସ୍ୱପ୍ନାଦେଶ ହେଲା ଆମର ଛେଦରାର ଜମିଦାର ଅନ୍ୟ ଜମିଦାରଙ୍କ ସହାୟତାରେ ଏଠି ମନ୍ଦିର ନିର୍ମାଣ ହୋଇଥିଲା। ସେ ସମୟ ହେଉଛି 1680 ମସିହା।
1680 ମସିହାରେ ମନ୍ଦିର ତିଆରି ହେଇଥିଲା।
ମନ୍ଦିର ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା। ସେତେବେଳେ ମରହଟା ଶାସନମାନେ ଆସିଗଲେଣି, ମରହଟା ପ୍ରବେଶ କରିଗଲେଣି। ସେ ସମୟରେ ଯେତେବେଳେ ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା, ମହାପ୍ରଭୁଙ୍କର ମୂର୍ତ୍ତି ସେଇଠି ପୂଜା ପାଇଥିଲେ। ପରେ ପରେ ମରହଟା ସମୟରେ ଅନ୍ୟ ଆମର ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ବାଟ ଦେଉଳ ମାନ ନିର୍ମାଣ ହୋଇଥିଲା। ଆଉ ସେବେଠୁ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅତି ଧୁମଧାମରେ 12 ମାସ 13 ଯାତ୍ରା ଏଠି କାର୍ଯ୍ୟକ୍ରମ ଚାଲୁ ରହେ। ବିଶେଷ କରି
ଏ ଯେଉଁ ମନ୍ଦିର ତିଆରି ହେଲା, ଏ ଜାଗାଟା କେତେ ଜାଗା, ଏଇଟା କିଏ ଦେଲେ, ଦାନ କିଏ କରିଛନ୍ତି?
ଏ ଦାନ ସେତେବେଳେ ଆମର ଜାଣିଥିବେ ଛେଦରା ଜମିଦାରର ଅନ୍ତର୍ଭୁକ୍ତ ଥିଲା। ସେ ସମୟରେ ତାଙ୍କ ଜମିଦାରର ଅନ୍ତର୍ଭୁକ୍ତ ଥିଲା।
ତାଙ୍କ ଜମିଦାରୀ
କୁଜଙ୍ଗ ରାଜା ଦାମୋଦର ଷଣ୍ଢ ଏବଂ ଛେଦରା ଜମିଦାର ଜଗନ୍ନାଥ ମିଶିକିନି ଜଗନ୍ନାଥ।
କେତେ ଏରିଆ ଅଛି?
ଏ ଏରିଆ ହେଉଛି 3 ଏକର ଏରିଆ ଭିତରେ ମହାପ୍ରଭୁଙ୍କର ବିଶାଳ ମନ୍ଦିର। ଏଠି ବିଶାଳ ବେଢ଼ା ଭିତରେ ମନ୍ଦିର ନିର୍ମାଣ। ମହାପ୍ରଭୁଙ୍କର ମନ୍ଦିର ହେଉଛି 65 ଫୁଟ ଉଚ୍ଚତା, 65ରୁ 70 ଫୁଟ ଉଚ୍ଚତା। ପରେ ପରେ ଆମର ଯେତେବେଳେ ରଥଯାତ୍ରା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ ଏବଂ ଗହ୍ମା ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଅନ୍ୟାନ୍ୟ ଯେତେକ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଏଠି ଧୁମଧାମର ସହ ପାଳନ କରାଯାଇଥାଏ। ଏଠି ଆମର ନୀତିକାନ୍ତିକୁ ଯେତେବେଳେ ଯିବା, ନୀତିକାନ୍ତିରେ ଆମର ମହାପ୍ରଭୁଙ୍କର ସକାଳୁ ପ୍ରତ୍ୟୁଷରୁ ଯେଉଁ ସକାଳ ସମୟରୁ ଖୋଲାଯାଇ ପହୁଡ଼ ଖୋଲାଯାଇ ଜୟମଙ୍ଗଳା ଆଳତୀ ପରେ ପରେ ନୀତି ସ୍ନାନ, ବଲ୍ଲଭ ଏବଂ ଜଳଖିଆ, ସକାଳ ଧୂପ, ଦ୍ୱିପହର ଧୂପ ପରେ ଆମର ପହୁଡ଼ ପଡ଼ିଥାଏ। ତାର ସମୟ ହେଉଛି 3ଟା। ପୁଣି ଏଇ ସମୟ 6ଟାରୁ ଖୋଲାଯାଇ ଆମର ସନ୍ଧ୍ୟା ଆଳତୀ, ରାତ୍ର ଧୂପ, ବର୍ଷିଙ୍ଗାର, ବର୍ଷିଙ୍ଗାର ପରେ ପୁଷ୍ପାଞ୍ଜଳି ହେଇକିନି ରାତ୍ର 10ଟାରୁ 11ଟା ଭିତରେ ପହୁଡ଼ କାର୍ଯ୍ୟକ୍ରମ ହୋଇଥାଏ।
ଦିନକୁ ଦୁଇଥର ଖୋଲା ଥାଏ?
ଦିନକୁ ସେ ଦୁଇଥର ମାନେ ଏଇ ସମୟଟା ଖୋଲା।
ମନ୍ଦିରନ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଠାନେ ଲାଗି ହେସି ପୋଟଳି ପିଠା ଆର୍ ରସାବଳୀ। ଛେନା ଆର୍ ଗୁରସ୍ତି ତିଆର ହେଉଥିବାର କେନ୍ଦ୍ରାପଡ଼ାର ରସାବଳୀର ବହୁତ ଆଦର ରହିଛେ। ଇ ପାରମ୍ପରିକ ମିଷ୍ଟାନ୍ନକେ ଜିଆଇ ଟ୍ୟାଗ ବି ମିଲି ସାରିଛେ।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ଦାମୋଦର ସାହୁ, ଇଚ୍ଛାପୁର, କେନ୍ଦ୍ରାପଡ଼ା।
ଏଇଟା ଇଚ୍ଛାପୁର?
ଆଜ୍ଞା।
ଜାଗାଟା ଇଚ୍ଛାପୁର?
ଇଚ୍ଛାପୁର।
ଆଉ ଏଠି କ'ଣ ତିଆରି କରୁଛନ୍ତି ଆପଣ?
ଆମର ମୁଖ୍ୟତଃ ରସାବଳୀ, ପୋଟଳି ପିଠା ତିଆରି ହୁଏ। ତା ସାଙ୍ଗରେ ଖଜା, କରଞ୍ଜି, ମଗଇ ଲଡ଼ୁ, ବୁନ୍ଦି ଲଡ଼ୁ, ଖୁରୁମା, ଏ ଠାକୁରଙ୍କ ଭୋଗ ଜିନିଷ ତିଆରି ହୁଏ।
ଏଇଟା ଖାଲି ଇଚ୍ଛାପୁରରେ ହୁଏ ନା ଆଉ କେଉଁଠି ହୁଏ?
ରସାବଳୀ ତ ମୁଖ୍ୟତଃ ଆପଣ ଓଡ଼ିଶା ବାହାରେ ପାଇପାରିବେ, କିନ୍ତୁ ପୋଟଳି ପିଠାଟା ଖାସ କରି ଆମ କେନ୍ଦ୍ରାପଡ଼ାରେ ଠାକୁରଙ୍କ ପାଖରେ ହିଁ ମିଳିପାରିବ।
ଏଇଠି ହିଁ ହୁଏ?
ଏଇଠି ହିଁ ହେଉଛି।
ଆଉ ଅନ୍ୟ କେଉଁ ଠାକୁରଙ୍କୁ ଏଇଟା ଭୋଗ ଲାଗେନି?
ନାଇଁ, ଲାଗେ ମାନେ ଆମର ଏଇଠି ତିଆରି ହୁଏ। ଏଇଟା ଟିକେ କ୍ରିଟିକାଲ କାମ ବୋଲି ଅଲଗା ଲୋକ କରନ୍ତିନି।
କେମିତି ତାର ପ୍ରୋସେସ୍ କେମିତି?
ପ୍ରୋସେସିଂରେ ଆଗେ ମଇଦାରେ ପତ୍ରଟା ହୁଏ। ପତ୍ର ପୁର ଛେନା ଦେଇ ଫୋଲ୍ଡ ହୁଏ। ଅଟା, ମଇଦା, ଗୁଡ଼ ଆଣ ଗୋଳା ହେଇ ବୁଡ଼ା ହେଇ ଛଣା ହୁଏ।
ଆଉ ଏଇଟା ଏଇ ଯେଉଁ ରସାବଳୀ?
ରସାବଳୀ ତ ଛେନାରେ ତିଆରି ହୁଏ। ଛେନାରେ ତିଆରି, କ୍ଷୀରରେ ପଡ଼େ ଆଉ।
ରେଟ୍ କେମିତି ଅଛି?
ପୋଟଳ ପିଠା ଏବେ 15 ଟଙ୍କା ହେଇଯାଇଛି, ଆଗରୁ 10 ଟଙ୍କା ଥିଲା। ଆଉ ରସାବଳୀଟା 10 ଟଙ୍କା ଅଛି ଆଉ।
କାହିଁକି ବଢ଼ିଗଲା ପୋଟଳି ପିଠା?
ତେଲ ଆଉ ଗ୍ୟାସ୍ କାରଣରୁ ବଢ଼ିଯାଇଛି।
ଓହୋ, କେବେଠୁ ବଢ଼ିଲାଣି?
ଏଇ 8 ଦିନ ହେବ ବଢ଼ିଯାଇଛି ଆଉ।
ଯେ ରସାବଳୀ ହେଉଛି ଆମର କେନ୍ଦ୍ରାପଡ଼ାର ହେଉଛି ପ୍ରସିଦ୍ଧ ଭୋଗ, ବଳଦେବଜୀ ମହାପ୍ରଭୁଙ୍କର ପ୍ରିୟ ଭୋଗ। ସେ ହେଉଛି ଅନଳି ଭୋଗ ଭାବେ ପରିଚିତ। ଯେହେତୁ ଆପଣ ଜାଣିଥିବେ, ସେଇ ଦ୍ୱାଦଶ ଶତାବ୍ଦୀରୁ ଏ ରସାବଳୀ ଭୋଗ ଏଠି ପ୍ରଚଳିତ ହୋଇଅଛି ଇଏ ପର୍ଯ୍ୟନ୍ତ। ଯେହେତୁ ଜାଣିଥିବେ, ମରହଟା ସମୟରେ ଯେଉଁ ମଝିରେ ବନ୍ଦ ହୋଇଯାଇଥିଲା, ଆକ୍ରମଣ ହୋଇଥିଲା ମନ୍ଦିରରେ, କିଛି ପୂଜାବିଧି ସୁରୁ ଅଳ୍ପ ବିହିତ ଇଏରେ ଚାଲିଥିଲା। ଯେହେତୁ ଏଠି ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଲା, ସେ ସମୟରେ ମରହଟା ଷଟଗୋପୀ ରାମାନନ୍ଦ ଦାସଙ୍କ ସମୟରେ ପୁଣି ପୁନର୍ରସାବଳୀ ଭୋଗ ପ୍ରଚଳିତ ହୋଇଥିଲା, ଯାହାର ସମୟ ହେଉଛି ଏଇ ସନ୍ଧ୍ୟା ନୀତି ସମୟରେ ମହାପ୍ରଭୁଙ୍କ ପାଖରେ ଏଇ ରସାବଳୀ ଏବେ ପ୍ରସ୍ତୁତ ଯେଉଁ ନୀତିଆନି ଭୋଗରେ ସେ ରସାବଳୀ ପ୍ରସ୍ତୁତ ହୁଏ।
ଏବେ ପ୍ରସ୍ତୁତ ହେଉଥିବ?
ସେ ରସାବଳୀ ଭୋଗ ଏଇ ସମୟରେ ପୂଜା ହୋଇଥାଏ, ଯାହାର ଆପଣ ଜାଣିଥିବେ କିଛି ମାନେ ବର୍ଷା ଆମର ପରେ ଆମର ଯେଉଁ ଜିଆଇ ଟ୍ୟାଗ୍ ପାଇଥିଲା, ସେ ହେଉଛି ରସାବଳୀ ଭୋଗ। ତାର ପୁରୁଣା ପ୍ରଥା ପରମ୍ପରା ଅନୁଯାୟୀ ସରକାର ତାକୁ ଜିଆଇ ଟ୍ୟାଗ୍ ପାଇଥିଲେ। ସାରା ଭାରତ ବର୍ଷରେ ଏଇ ରସାବଳୀ ଭୋଗ ଆଦୃତ ହୋଇପାରିଥିଲା।